ପୂଜା ଆମର ଆଜି ଏଠାରେ ସପ୍ତମୀର କାର୍ଯ୍ୟକ୍ରମ କରାହେଉଛି। ଆଜି ହେଉଛି ଆପଣଙ୍କର 21 ତାରିଖ। 20 ତାରିଖରେ ଆମର ଷଷ୍ଠୀ ହେଇଥିଲା। ଷଷ୍ଠୀ ଦିନ ଆମର କଳସ ବୁଡ଼ା ନୀତି ଥିଲା। ସେଠି ମାଆଙ୍କୁ ଆରାଧନା କରିକି ଏଠିକି ଆଣି ଆମେ ସ୍ଥାପନା କଲୁ। ଆଉ ତାପରେ ବେଲବରଣ କାର୍ଯ୍ୟକ୍ରମ ସରିଲା। ମାହାର୍ଦ୍ଦ ସେବନ କରାହେଇଥିଲା। ଭକ୍ତମାନଙ୍କ ପାଇଁ ମାହାର୍ଦ୍ଦର ବ୍ୟବସ୍ଥା କାଲି ସରିଯାଇଥିଲା। ଆଜି ସପ୍ତମୀର ହୋମ ଅଛି, ପୁଷ୍ପାଞ୍ଜଳି ଅଛି। ସପ୍ତମୀର ହୋମ ସରିଲା ପରେ ଗୋଟେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରଖାହେଉଛି। ଏଇଟା ଆପଣଙ୍କର ଖେଚେଡ଼ି ପାଇବେ, ଡାଲି ପାଇବେ, କ୍ଷୀରି, ଖଟା, ମାଛ ବେସର, ସର୍ବସାଧାରଣ ସମସ୍ତଙ୍କୁ ଭୋଗ ପ୍ରଦାନ କରାଯାଏ। ଏବଂ
ପୂଜା ଉପରେ କିଭଳି ଭାବରେ କରାଯାଏ? ପୂଜା କିଭଳି ଗୁରୁତ୍ୱ ଦିଆଯାଏ ପୂଜାଟା ଉପରେ?
ପୂଜାକୁ ସବୁ ତ ସମୟ ନିର୍ଘଣ୍ଟ ଅନୁସାରେ ପୂଜା ବିଧିଟା ଆମର କରାଯାଏ, ସେଇଟା ହେଲା ମୁଖ୍ୟ ଜିନିଷ। ଆଉ ସମୟ ନିର୍ଘଣ୍ଟ ନହେଲେ ଆମେ ଦେଖିଛୁ ହଠାତ୍ କି ଯାଉଥିବୁ, କିଏ ଗୋଟେ କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲାଣି, କାହାର ଖଣ୍ଡିଆ ଖାବରା ହେଲାଣି, କିଏ ପଡ଼ିଲେଣି, ଏଇପରି ବ୍ୟବସ୍ଥା ହୁଏ।
ଆଚ୍ଛା, ଆଉ ଗୋଟେ କଥା, ଇଏ ଆପଣ ପୂଜା କମିଟି କେତେ ବର୍ଷର ପୂଜା କମିଟି?
ଇଏ ହେଲା 40ତମର ପୂଜା ଆଜି ଆମେ ପାଳନ କରୁଛୁ। ପୂଜାକୁ ଆମକୁ ବୁଝାବୁଝି କରିବାରେ ମୋତେ ହେଲାଣି 20 ବର୍ଷ ହେଲାଣି। ମୁଁ ଏଠାରେ ଉପସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଅଛି?
କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି 3 ଦିନ ଧରି, ସପ୍ତମୀ, ଅଷ୍ଟମୀ, ନବମୀ, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହୁଛି ଆମର ଏଠାରେ।
ଏବେ ଶ୍ରୀକ୍ଷେତ୍ରର ପରିବେଶ କିଭଳି ଦେଖୁଛନ୍ତି ସବୁଆଡ଼େ ମେଢ଼?
ଶ୍ରୀକ୍ଷେତ୍ର ପରିବେଶ ମୁଁ ଯେ କାଲି ବୁଲୁଥିଲି ରାତି 2ଟା ପର୍ଯ୍ୟନ୍ତ, କାକୁଡ଼ି ଖାଇ ଯାଇଥିଲି, ଜହ୍ନି ଖାଇ ଯାଇଥିଲି, ଶୂନ୍ୟ ଘୋଷାଣି ଯାଇଥିଲି, ନାଗା ସବୁଠାରୁ ଉତ୍ସବ ମୁଖର ଅବସ୍ଥାରେ ସମସ୍ତେ ଅଛନ୍ତି। ମୁଁ ରାତି 2ଟା 20ରେ ବୁଲିଛି, ସବୁ ଜାଗାରେ ଲୋକ ଚଳଚଞ୍ଚଳ ହେଇକି ଅଛନ୍ତି। ମୁଁ ଜାଣିଲି ପୂଜା ପାର୍ବଣ ପୁରୀ ସହରରେ ଜାକଜମକର ସହ ହେଉଛି। ବାହାରେ ଲୁକାୟିତ ଅବସ୍ଥାରେ ସାହି ଗଳିକନ୍ଦି ଭିତରେ ରହିଯାଉଛି, ତାକୁ ମିଡ଼ିଆ ବୋଧେ କଭରେଜ କରିପାରୁନି। ମୁଁ କାଲି ବୁଲିକି ଆସିଲି, ଭାରି ଆତ୍ମସନ୍ତୁଷ୍ଟ ଲାଗିଲା। ରାତି 3ଟାରେ ଘରକୁ ଫେରିଲି, କିନ୍ତୁ ସବୁ ଜାଗା ଦେଖିଲି। ବର୍ଷଙ୍ଗ ଯାଇଥିଲି, ସେଠାରେ ମଧ୍ୟ ଦେଖିଲି ପୂଜା ପର୍ବଣି ଭାରି ଜୋରସୋରରେ ଚାଲିଥିଲା।